ରଥ ପ୍ରସ୍ତୁତ, ପଥ ମଧ୍ୟ ପ୍ରସ୍ତୁତ। ଇଏ ହେଉଛି ତିନି ରଥ ଦଣ୍ଡାୟମାନ ହୋଇଛନ୍ତି ରଥ ଦାଣ୍ଡରେ। ଆଗରେ ଶ୍ରୀ ଜଗନ୍ନାଥଙ୍କ ରଥ ନାଲି ହଳଦିଆ କନାରେ ଆଚ୍ଛାଦିତ କରାଯାଉଛି ଏବଂ ମଝିରେ ରହିଛନ୍ତି ଦେବୀ ସୁଭଦ୍ରାଙ୍କ ଦର୍ପ ଦଳନ ରଥ, ନାଲି ଓ କଳା କନାରେ ଆଚ୍ଛାଦିତ ହେଉଛନ୍ତି, ମୁଣ୍ଡଣୀ କାର୍ଯ୍ୟ କରାଯାଉଛି ଏବଂ ଶେଷରେ ରହିଛନ୍ତି ତାଳଧ୍ୱଜ ରଥ, ଶ୍ରୀ ବଳଭଦ୍ର ବଡ଼ ଭାଇ ବଳଭଦ୍ରଙ୍କର ରଥ ତାଳଧ୍ୱଜ, ସେଠି ନାଲି ଏବଂ ସବୁଜ କନାରେ ଆଚ୍ଛାଦିତ କରାଯାଉଛି। କୋଠ ସୁଆଁସିଆ ମାନେ ଶେଷରେ ଅନ୍ତିମ ସ୍ପର୍ଶ ଦେଉଛନ୍ତି। ସବୁକିଛି କାମ ଶେଷ ହୋଇଗଲାଣି। ଅଶ୍ୱ ପ୍ରସ୍ତୁତ, ସାରଥୀ ପ୍ରସ୍ତୁତ, ସମସ୍ତେ ପ୍ରସ୍ତୁତ, ମାନେ ପ୍ରସ୍ତୁତି ପଥେ ସମସ୍ତେ ଆଗେଇ ଯାଇଛନ୍ତି। କାରଣ ଆଉ ମାତ୍ର ଗୋଟିଏ ଦିନ ପରେ ଆପଣଙ୍କର ରଥଯାତ୍ରା। ସେପଟେ ଫୁଲମାଳା ଆସିକିରି ପହଞ୍ଚିଗଲାଣି ଶରଣ ଶ୍ରୀକ୍ଷେତ୍ରରୁ। ଜଣେ ଭକ୍ତ ଶରଣ ଶ୍ରୀକ୍ଷେତ୍ର ଢେଙ୍କାନାଳରୁ ମୋଟର ସାଇକେଲ ଯୋଗେ କେତେ ମାତ୍ରାରେ ଫୁଲ ଆସି ପହଞ୍ଚେଇ ଦେଇଛନ୍ତି ମହାପ୍ରଭୁଙ୍କ ନିକଟରେ। କାରଣ ଅଣସର ସମୟରେ ମହାପ୍ରଭୁ ତ ଫୁଲରେ ସମ୍ଭାର ହେଉନଥିଲେ, ଧଳା ଫୁଲ ଲଗାଉଥିଲେ। ଏବେ ରଙ୍ଗ ବେରଙ୍ଗର ଫୁଲ, କ'ଣ ସବୁ ଫୁଲ ଧରିକିରି ଆସିଛନ୍ତି ମହାପ୍ରଭୁଙ୍କ ପାଇଁ? କାରଣ ମହାପ୍ରଭୁ ସଜେଇ ହେବେ, ମହାପ୍ରଭୁ ନବଦିନ ଯାତ୍ରା କରିବେ, ମହାପ୍ରଭୁ ବଡ଼ଦାଣ୍ଡକୁ ଆସିବେ।
ଜୟ ଜଗନ୍ନାଥ। ଜାଣିଥିବେ ମହାପ୍ରଭୁ ଅଣସର ପିଣ୍ଡିରେ ଅଣସରରେ ହିଁ ଅଛନ୍ତି, ଅନ୍ଧାର ଘରେ ଅଛନ୍ତି। କେମିତି ଅଛନ୍ତି ମହାପ୍ରଭୁ, କେଉଁଠି ଅଛନ୍ତି, କେମିତି ରହିଛନ୍ତି, ସେଇ ଭକ୍ତମାନଙ୍କର ଅବିକା ଆଖିର ଲୁହ। ଭକ୍ତମାନେ ଚାହିଁ ବସିଛନ୍ତି ଯେ ମହାପ୍ରଭୁ କେତେବେଳେ ନବଯୌବନ ଦର୍ଶନ ଦେବେ। ଆଉ ଭକ୍ତମାନେ ଯେଉଁ ଭାବରେ ତୁଳସୀଟିଏ ଫୁଲଟିଏ ଯାହା ବି ଦେଇଛନ୍ତି ମହାପ୍ରଭୁଙ୍କୁ, ସେ ମହାପ୍ରଭୁ ବଡ଼ସିଂହାର ବେଶ ସଜ୍ଜିତ ହେବେ। ଆମର ଠାକୁରର ଫୁଲ, ଫୁଲର ଠାକୁର ତୁଳସୀ ଲଗେଇଦେଲେ ମହାପ୍ରଭୁ କେତେ ସୁନ୍ଦର ଦେଖାନ୍ତି। ଭକ୍ତ ବି ବହୁତ ମାନେ ଉତ୍କଣ୍ଠାରେ ଅଛନ୍ତି।
ଶରଣ ଶ୍ରୀକ୍ଷେତ୍ର କ'ଣ କ'ଣ ଫୁଲ ଧରିକିରି ଆସିଛନ୍ତି ମହାପ୍ରଭୁଙ୍କ ପାଇଁ?
ମହାପ୍ରଭୁ
ମହାପ୍ରଭୁ ଆଜି ବିଭୂଷିତ ହେବେ।
ମହାପ୍ରଭୁଙ୍କ ପାଇଁ ପଦ୍ମ ଫୁଲ, ଗେଣ୍ଡୁ ଫୁଲ, ରଙ୍ଗଣୀ ଫୁଲ, ତୁଳସୀ, ତା ସାଙ୍ଗରେ ଅଛି ମଲ୍ଲୀ। ମଲ୍ଲୀ ବହୁତ ମାତ୍ରାରେ ଆସିଛି ମହାପ୍ରଭୁଙ୍କ ପାଇଁ। ମହାପ୍ରଭୁ ଯେହେତୁ ଆମର ଫୁଲର ଠାକୁର, ଅଧିକ ମାତ୍ରାରେ ତୁଳସୀ, ତୁଳସୀର ହାର ଆସିଛି, ପଦ୍ମ ଫୁଲର ବି ହାର ଆସିଛି।
କ'ଣ କହିବା, ଆଜି ମହାପ୍ରଭୁ ସମ୍ଭାର ହେବେ, ଏତେ ଦୂରରୁ ଆପଣ ମୋଟର ସାଇକେଲ ଯୋଗେ ଆସିଛନ୍ତି।
ନାଇଁ ଆଜ୍ଞା, ଇଏ ତ ବହୁତ ଆଗରୁ ଚାଲିଛି ସେବା, ମହାପ୍ରଭୁଙ୍କ ସେବା ଚାଲିଛି। ଆଉ ଭକ୍ତମାନେ ଏତିକି ମହାପ୍ରଭୁଙ୍କ ପ୍ରାର୍ଥନା, ଗାଡ଼ି ଚଲେଇବା ଯେତିକି କଷ୍ଟ ନାହିଁ, ଭକ୍ତମାନେ ଯେଉଁ ବାକୁଳରେ ଅଛନ୍ତି ଯେ ଆମେ ତ ଶ୍ରୀକ୍ଷେତ୍ର ଯାଇପାରୁନୁ, ସେଇ ଫୁଲଟିଏ, ସେଇ ଫଳଟିଏ, ଭୋଗଟିଏ ଯାହା ବି ଅଛି ଯାଇ ତ ମହାପ୍ରଭୁଙ୍କର ପଶ୍ଚିମ ଦ୍ୱାରରେ ସେ ମହାପ୍ରଭୁଙ୍କ ମନ୍ଦିର ବେଢ଼ା ଭିତରେ ପହଞ୍ଚି ପାରୁଛି। ଏଇଟା ହେଉଛି ବଡ଼ କଥା। ମହାପ୍ରଭୁ ଆଶୀର୍ବାଦ କରିଛନ୍ତି। ଏମିତି ସମସ୍ତଙ୍କୁ ଚକ୍ର ଆଳରେ ମହାପ୍ରଭୁ ରଖିଥାନ୍ତୁ, ବିଶ୍ୱର ମଙ୍ଗଳ ହୋଇଥାଉ, ସମସ୍ତ ଭକ୍ତମାନଙ୍କର ସମସ୍ତଙ୍କ ପରିବାରରେ ବି ଶାନ୍ତି ଆସୁଥାଉ, ଏହା ହିଁ ମହାପ୍ରଭୁଙ୍କର ପ୍ରାର୍ଥନା।
ଆଜି କିଛି କଠିନ ଯାତ୍ରା ନଥିଲା ତ, ସବୁ ସରଳ ହେଇଯାଇଛି ତ?
ନାଇଁ, ଯାତ୍ରା ତ କହିଲେ ଅନ୍ୟ କିଛି ଅଛି, ଯାତ୍ରା ସରଳ ନାହିଁ, ଆଜି କଠିନ ଥିଲା। ରାତିରେ ବି ବର୍ଷାର ପ୍ରକୋପ ହେଇଛି, ତା ସାଙ୍ଗରେ ହାତୀ ବି ଆଜି ଆଗରେ ହାତୀ ବି ବହୁତ ପାସ୍ ହେଇଛନ୍ତି ଖୁଣ୍ଟୁଣି ପଛକୁ, ପ୍ରାୟ 18ରୁ 20 ହାତୀ ପାସ୍ ହେଇଛନ୍ତି। ସେଥିପାଇଁ ବି ମହାପ୍ରଭୁ କି କିଛି ଅସୁବିଧା କରିନାହାନ୍ତି। ସେଠି ଡାକିଥିଲେ
ହାତୀ ଆଗରେ ଆଗରେ ହାତୀ ଯାଉଥିଲା।
ଆଜ୍ଞା, ହାତୀ ତ ଏମିତି ବେଳେବେଳେ ଦେଖାଯାଆନ୍ତି, କିନ୍ତୁ ଆଜି 18 ହାତୀ ଦେଖା ହେଇଥିଲେ ଗାଡ଼ି ସାମ୍ନାରେ। କିନ୍ତୁ ମହାପ୍ରଭୁ ସେଟା ହାତ ଟେକି ଦେଇଥିଲେ, ମହାପ୍ରଭୁ ତମ ଜିନିଷ ତମ ପାଖକୁ ଯିବ, ମୁଁ କିଛି ନୁହେଁ, କେମିତି ଯିବ ଯାଇକିନି। ଆଗରେ ଦେଖିଲି ଚାରି ଗୁଡ଼ିଆ ହାତୀ। ହାତୀ ତ ଢେଙ୍କାନାଳ କହିଲେ ତ ହାତୀ ବହୁତ ହାତୀ ହାତୀ କରେ, କିନ୍ତୁ ଏତିକି ମହାପ୍ରଭୁ ଶୁଣିଛନ୍ତି, ରାସ୍ତା ହାତୀମାନେ ରାସ୍ତା ଛାଡ଼ିଦେଲେ, ତାପରେ ଆସି ମୁଁ ଶ୍ରୀକ୍ଷେତ୍ରରେ ପହଞ୍ଚି ଯାଇଛି। କିନ୍ତୁ
ନିଶ୍ଚୟ ଶ୍ରୀକ୍ଷେତ୍ରରେ ପହଞ୍ଚି ଯାଇଛନ୍ତି। ଶରଣ ଶ୍ରୀକ୍ଷେତ୍ରରୁ ଏତେ ବାଟ ଢେଙ୍କାନାଳରୁ ମୋଟର ସାଇକେଲ ଯୋଗେ ଫୁଲ ଧରି ଆସିଛନ୍ତି, କାରଣ ଫୁଲର ଠାକୁର ମହାପ୍ରଭୁ ଫୁଲ ସଜ୍ଜିତ ହେଇଛନ୍ତି ଏବଂ ରଥରେ ମଧ୍ୟ ଏସବୁ ଫୁଲ ଲାଗିବ, ସମ୍ଭାର ହବ ତିନି ରଥରେ।
ରଥ ପାଇଁ ଏଥର ଶରଣ ଶ୍ରୀକ୍ଷେତ୍ରରେ ରଥ ପାଇଁ ମହାପ୍ରଭୁ ପାଇଁ 251 ଫୁଟ ଯେଉଁ ତୁଳସୀ ମାଳ ହୁଏ, ଏଥର 351 ଫୁଟର ମହାପ୍ରଭୁ ପାଇଁ ତୁଳସୀ ମାଳ, ପଦ୍ମ ଫୁଲର ମାଳ, ଗେଣ୍ଡୁର ମାଳ ତିଆରି ହେବ। ତିନି ମହାପ୍ରଭୁ ପାଇଁ ତିଆରି ହେବ। ଆଉ ରଥଯାତ୍ରାରେ ମହାପ୍ରଭୁ ରଥାରୂଢ଼ ହେଇଥିବେ।
କେତେ ଫୁଟର ମାଳ ମହାପ୍ରଭୁଙ୍କର?
351 ଫୁଟର ତୁଳସୀ ମାଳ, 351 ଫୁଟର ଗେଣ୍ଡୁ ମାଳ, 351 ଫୁଟର ପଦ୍ମଫୁଲ ମାଳ ମହାପ୍ରଭୁ ପାଇଁ। ମହାପ୍ରଭୁ ରଥାରୂଢ଼ ହେଇଥିବେ, ଶରଣ ଶ୍ରୀକ୍ଷେତ୍ରରୁ ତୁଳସୀ ଆଉ ଫୁଲ ଆସି ପହଞ୍ଚି ମହାପ୍ରଭୁ ତାଙ୍କ ଶ୍ରୀ ତାଙ୍କ ହୃଦୟରେ ଲଗାଯିବ।
ଶ୍ରୀଅଙ୍ଗରେ ଲଗାଯିବ 351 ଫୁଟର ତୁଳସୀ ମାଳ ଏବଂ
ଆଜ୍ଞା ଆଜ୍ଞା, ଗେଣ୍ଡୁମାଳ, ପଦ୍ମ ଫୁଲମାଳ।
351।
ଆଜ୍ଞା।
351 ଫୁଟର ଗେଣ୍ଡୁମାଳ, ପଦ୍ମମାଳ ଏବଂ ତା ସହିତ ତୁଳସୀ ମାଳ। ଇଏ ହେଉଛି ସେଇ ଫୁଲର ସମ୍ଭାର ଧରିକିରି ଆସିଛନ୍ତି ତୁଳସୀ କ୍ଷେତ୍ରରୁ, ଆପଣଙ୍କର ଶରଣ ଶ୍ରୀକ୍ଷେତ୍ରରୁ ଆସିଛନ୍ତି, ଢେଙ୍କାନାଳରୁ ଆସିଛନ୍ତି। ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗିବ ଏବଂ ଆସନ୍ତାକାଲି ନବଯୌବନ ରୂପରେ ମହାପ୍ରଭୁ ଦର୍ଶନ ଦେବେ। ତେଣୁ ନିଶ୍ଚିତ ଆମେ କହିପାରିବା, ଆସନ୍ତାକାଲି ଭକ୍ତଙ୍କ ଭିତରେ ଯେଉଁ ବ୍ୟାକୁଳତା ରହିଛି, ସେ ଆବେଗ ରହିଛି, ସେ ଆବେଗ ପରିପୂର୍ଣ୍ଣ ହେବ ଏବଂ ମହାପ୍ରଭୁ ନବଯୌବନ ରୂପରେ ସମସ୍ତ ଭକ୍ତଙ୍କୁ ଦର୍ଶନ ଦେବେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।